ରାଜଧାନୀରେ ଲୋକଙ୍କ ସେବାରେ ଟ୍ରାଫିକ୍ ପୋଲିସ। ଏକଥା କହିବାର ଅର୍ଥ, ଗତ କିଛି ଦିନ ହେବ ବିଭିନ୍ନ ସମୟରେ ଜନସାଧାରଣଙ୍କ ସେବା କରି ପ୍ରଶଂସା ସାଉଁଟୁଛନ୍ତି ଟ୍ରାଫିକ୍ ପୋଲିସରେ କାର୍ଯ୍ୟରତ କର୍ମଚାରୀ। ସେ ପୁରୁଷ ହୁଅନ୍ତୁ କି ମହିଳା କର୍ମଚାରୀ, ସବୁବେଳେ କାର୍ଯ୍ୟରେ ତତ୍ପର। ଇଏ ହେଉଛନ୍ତି ପ୍ରିୟଙ୍କା ବାରୁଆ। ଭୁବନେଶ୍ୱର ସ୍ଥିତ ଜାଭିୟର ଛକ ନିକଟରେ ସ୍କୁଟିରେ ଯାଉଥିବା ଜଣେ ମହିଳା ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଯାଇଥିଲେ। ଘଟଣାସ୍ଥଳରେ ତୁରନ୍ତ ଟ୍ରାଫିକ୍ କର୍ମଚାରୀ ପ୍ରିୟଙ୍କା ତାଙ୍କ ପ୍ରାଥମିକ ଚିକିତ୍ସା କରାଇଥିଲେ। ଡ୍ୟୁଟି ସମୟରେ ଲୋକଙ୍କ ସେବା କରି ଏବେ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଛନ୍ତି ପ୍ରିୟଙ୍କା। କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ ଏୟାରପୋର୍ଟ ଛକ ନିକଟରେ ଜଣେ ଗରିବ ବ୍ୟବସାୟୀଙ୍କ ଟମାଟୋ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଯାଇଥିଲା। ମହାମାରୀ ସମୟରେ ଲୋକେ ପେଟପାଟଣା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଟ୍ରାଫିକ୍ କର୍ମଚାରୀଙ୍କ ମାନବିକତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ସେଭଳି କଟକରେ ଟ୍ରାଫିକ୍ କନେଷ୍ଟବଳ ଲଳିତ ମୋହନ ରାଉତ ଲୋକଙ୍କ ସୁରକ୍ଷା ପାଇଁ ଝାଡ଼ୁ ମାରି କମିଶନରଙ୍କ ନିକଟରୁ ପୁରସ୍କୃତ ହୋଇଥିଲେ। Bureau report, freetospeak.in.